କର୍ଣ୍ଣାଟକରେ ଜଣେ ବ୍ୟକ୍ତିଙ୍କ ପେଟରୁ ବାହାରିଛି କଏନ୍। ଆପଣମାନେ ଭାବୁଥିବେ ଗୋଟିଏ କିମ୍ବା ଦୁଇଟି କଏନ୍ ବାହାରିଥିବ, ହୁଏତ ସେ ଭୁଲରେ ଏହି କଏନ୍ ଗୁଡ଼ିକୁ ଗିଳି ଦେଇଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ବ୍ୟକ୍ତି ଜଣକଙ୍କ ପେଟରୁ 187ଟି କଏନ୍ ବାହାରିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, 187ଟି କଏନ୍ ଗିଳି ଦେଇଛନ୍ତି କର୍ଣ୍ଣାଟକର ଏହି ବ୍ୟକ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି। ଯେତେବେଳେ ଅସହ୍ୟ ଯନ୍ତ୍ରଣା ହୋଇଛି, ପେଟ କାଟିଛି, ପେଟରେ ଯନ୍ତ୍ରଣା ଅନୁଭବ କରିଛନ୍ତି, ବାରମ୍ବାର ବାନ୍ତି ହୋଇଛି, ସେହି ସମୟରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଛି, ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହୋଇଛି ତାଙ୍କ ପେଟରେ କଏନ୍ ଅଛି। ବ୍ୟକ୍ତିଙ୍କ ପେଟରେ ବ୍ୟଥା ହେଉଥିଲା ଏବଂ ବାରମ୍ବାର ବାନ୍ତି ହେଉଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାପରେ ଯାହା ଘଟଣା ଘଟିଲା ତାହା ଆପଣଙ୍କ ସାମ୍ନାରେ। କେଉଁଭଳି ଭାବରେ ବ୍ୟକ୍ତି ଜଣଙ୍କର ଅଲଗା ଅଲଗା ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥିଲା, ଏଣ୍ଡୋସ୍କୋପି ମଧ୍ୟ କରାଗଲା। ସେଥିରୁ ଡାକ୍ତର ଯାହା ଜାଣିଲେ, ଡାକ୍ତରଙ୍କର ମଧ୍ୟ ହୋସ୍ ଉଡ଼ିଗଲା। କାରଣ ବ୍ୟକ୍ତିଙ୍କ ପେଟରେ କଏନ୍ ରହିଥିଲା, ଗୋଟିଏ କିମ୍ବା ଦୁଇଟି ନୁହେଁ, ତାହା ହେଉଛି 87 କଏନ୍। ଏଥିପାଇଁ ବ୍ୟକ୍ତି ଜଣକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତାଙ୍କୁ ବାରମ୍ବାର ପେଟରେ ଯନ୍ତ୍ରଣା ଅନୁଭବ ହେଉଥିଲା, ବାନ୍ତି ମଧ୍ୟ ହେଉଥିଲା। ଡାକ୍ତର ଅପରେସନ କରି ବ୍ୟକ୍ତିଙ୍କ ପେଟରୁ ସମସ୍ତ କଏନ୍କୁ ବାହାର କଲେ। ଏହି ଅପରେସନ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଗଲା। ବ୍ୟକ୍ତିଙ୍କ ପେଟରୁ ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍, ତା ସହିତ 5 ଟଙ୍କିଆ କଏନ୍ ମଧ୍ୟ ବାହାର କରାଯାଇଛି। ମୋଟ 187ଟି କଏନ୍ ବାହାର କରାଯାଇଛି, ଯାହାର ମୂଲ୍ୟ 462 ଟଙ୍କା। ଡାକ୍ତରଙ୍କ କହିବା ମୁତାବିକ ବ୍ୟକ୍ତି ଜଣକ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ। 58 ବର୍ଷୀୟ ଏହି ବ୍ୟକ୍ତିଙ୍କର ନାଁ ହେଉଛି ଦୟମପା ହରିଜନ। ସେ ରାୟଚୁର ଜିଲ୍ଲାର ଲିଙ୍ଗସୁଗୁର ସହରରେ ରୁହନ୍ତି। 26 ନଭେମ୍ବରରେ ବ୍ୟକ୍ତି ଜଣଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ଏତେ ଅଧିକ ବଢ଼ିଯାଇଥିଲା ଯେ ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କର ପୁଅ ହସ୍ପିଟାଲକୁ ନେଇଗଲେ। ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା, ଏଣ୍ଡୋସ୍କୋପି ଏବଂ ଏକ୍ସରେ କରାଯାଇଥିଲା। ଏହାପରେ ଏ ସତ ପଦାକୁ ଆସିଥିଲା। ବ୍ୟକ୍ତିଙ୍କ ପେଟରେ 1.2 କିଲୋ ଓଜନ କଏନ୍ ଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ମୁତାବିକ ଦୟମପା ସିଜୋଫ୍ରେନିଆରେ ପୀଡ଼ିତ। ତାଙ୍କୁ କଏନ୍ ଗିଳିବାର ଅଭ୍ୟାସ ରହିଥିଲା। ଡାକ୍ତରଙ୍କ ମୁତାବିକ ସିଜୋଫ୍ରେନିଆ ରୋଗୀ ଅସାମାନ୍ୟ ଭାବରେ ଚିନ୍ତା, ବ୍ୟବହାର ଏବଂ ଅନୁଭବ କରିଥାନ୍ତି। ବ୍ୟକ୍ତି ଜଣକ 5 ଟଙ୍କିଆ 56ଟି କଏନ୍ ଗିଳିଥିବା ବେଳେ 2 ଟଙ୍କିଆ 51ଟି କଏନ୍ ଏବଂ ଟଙ୍କିକିଆ 80ଟି କଏନ୍ ଗିଳି ଦେଇଥିଲେ। ବର୍ତ୍ତମାନ ବ୍ୟକ୍ତିଙ୍କର ଅପରେସନ କରାଯାଇଛି ଏବଂ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।